ଦୀର୍ଘ 2 ବର୍ଷର ଲମ୍ବା ବ୍ୟବଧାନ ପରେ ଆଜି ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଏହି ଉତ୍ସବକୁ ପ୍ରଥମ କରି ରାଜ୍ୟ ସରକାର ଅନୁଷ୍ଠିତ କରିଛନ୍ତି। କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଜ୍ୟ ସରକାର ଓ ହୋଟେଲ ମାଲିକ ସଂଘ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। ମାତ୍ର ଚଳିତ ବର୍ଷ ପ୍ରଥମ ଥର ପାଇଁ ଏକାକୀ ରାଜ୍ୟ ସରକାର ଏହା କରୁଛନ୍ତି। ସନ୍ଧ୍ୟାରେ ଅଲିଉଡ ଷ୍ଟାର ଓ ସିଙ୍ଗର ଦୀପ୍ତିରେଖା, ଶ୍ରୀତମ ନନ୍ଦ, କମେଡିଆନ ପ୍ରଜ୍ଞା, ଓଡ଼ିଶୀ ନାଟ୍ୟଗୁରୁ ଶାଶ୍ୱତ ଯୋଶୀ ଓ ତାଙ୍କର ଟିମ୍ ନୃତ୍ୟ କରି ଦର୍ଶକଙ୍କର ମନୋରଞ୍ଜନ କରିଥିଲେ।
ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୁରି ସେ ତ ମଲା। ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୁରି ସେ ତ ମଲା।
ଗୋପାଳପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।